ଆମ ସମାଜରେ ଯୋଉ ଅପରାଧୀ ସବୁ ବଢି ଚାଲିଛନ୍ତି, ରେପିଷ୍ଟ ହେଲେ, ମର୍ଡରର ହେଲେ, କାଲି ଗୋଟେ ଘଟଣା ଘଟିଛି ଭୁବନେଶ୍ୱରରେ, ପୁଣି କଣ ରାସ୍ତା ଉପରେ ଗୋଡେଇ ଗୋଡେଇ କିଏ କାହାକୁ ହାଣି ପକେଇଲା। ଏଇ ଯୋଉ ସମାଜରେ ସବୁ ଅପରାଧୀ ସବୁ କ୍ରିମିନାଲ ସବୁ ବଢୁଛନ୍ତି, ସେଥିପାଇଁ ଦାୟୀ କିଏ ଆପଣ କେବେ ଚିନ୍ତା କରିଛନ୍ତି? କୋଉଠୁ ସବୁ ଏସବୁ ଏତେ ସବୁ କ୍ରିମିନାଲ ମାଇଣ୍ଡର ମାନେ ଲୋକ କି ପିଲା ଏତେ ସବୁ ବାହାରୁଛନ୍ତି କୋଉଠୁ, କେବେ ଆପଣ ଚିନ୍ତା କରିଛନ୍ତି? 2025 ଯିବା ଉପରେ ବସିଲାଣି, 2026 ଆସିବ। ମୁଁ ଆପଣଙ୍କୁ ଗୋଟେ ନିରାଟ ସତ୍ୟ କଥା କହୁଛି, ଆପଣଙ୍କୁ ଠିକ ଲାଗିବ କି ଭୁଲ ଲାଗିବ ଆପଣ ଥରେ ଚିନ୍ତା କରିବେ। ଏଇ ଯୋଉ କ୍ରିମିନାଲ ସବୁ ବାହାରୁନାହାନ୍ତି, ସେଥିପାଇଁ 100ରୁ 80% ହଉଛନ୍ତି ଆମ ସରକାର ଦାୟୀ, ଆଉ 20% ହଉଛନ୍ତି ଆମେମାନେ ଦାୟୀ। ବୁଝିପାରିଲେନି? ଗୋଟେ ଏକ୍ଜାମ୍ପଲ ଦଉଛି।
ରୋଷ୍ଟର ମାନଙ୍କୁ ୱାର୍ଣ୍ଣିଂ ମାଗିଆ, ଆମ ଜିଲ୍ଲାକୁ ରୋଷ୍ଟ କରିବ ଯିଏ, ବିଚ୍ ରାସ୍ତାରେ ହଣା ଖାଇବ ସିଏ।
ଏବେ ଆପଣ ସମସ୍ତେ ନିଜେ ନିଜକୁ ଧନ୍ୟବାଦ ଦିଅନ୍ତୁ ଆଉ ସରକାରକୁ ବି ଧନ୍ୟବାଦ ଦିଅନ୍ତୁ, କାହିଁକି ନା ଏଇ ଯୋଉ ପିଲା, ଏଇ ପିଲା କାଲି ଯଦି ବଡ଼ ହେଇକି କୋଉଠି କ୍ରିମିନାଲ ହେଲା କି କୌଣସି କ୍ରିମିନାଲ ମାଇଣ୍ଡର କାମ କଲା, ସେଥିପାଇଁ ତ ଆମେ ସମସ୍ତେ ଧନ୍ୟବାଦର ପାତ୍ର, ସରକାର ବି ଧନ୍ୟବାଦର ପାତ୍ର। କାହିଁକି ନା ଇଏ ବର୍ତ୍ତମାନ ଏତିକି କରୁଛି, ବଡ଼ ହେଲେ ଯଦି କିଛି ବଡ଼ ଆକାରରେ କଲା, ସେଥିପାଇଁ ପ୍ରଥମ ଦୋଷୀ କିଏ? ସରକାର। କାହିଁକି ନା ସରକାର ଚାହିଁଲେ ଏସବୁକୁ ରୋକିପାରିବେ। ସରକାରଙ୍କ ହାତରେ ସବୁ କିଛିର ପାୱାର ଅଛି, ସବୁ କିଛିର କଣ୍ଟ୍ରୋଲ ଅଛି, ସେ ଚାହିଁଲେ ସବୁ କିଛି ରୋକିପାରିବେ। ଏଇ ଯୋଉ ମାଙ୍କଡ଼ ମାଙ୍କଡ଼ ଟିକେ ଛୁଆ ଅଣ୍ଡାରୁ ବାହାରୁ ନାହାନ୍ତି, ସେ ଯୋଉ ଭଳିଆ ଭାଷା କହିକି ମାନେ ଭିଡ଼ିଓ ବନଉଛନ୍ତି, ତାଙ୍କୁ ଯୋଉମାନେ ସପୋର୍ଟ କରୁଛନ୍ତି ସେମାନେ କ'ଣ ସାଧୁ? ସେମାନେ ତ ସାଧୁ ନୁହନ୍ତି। ଯଦି କାଲି ଏ ପିଲା କ୍ରିମିନାଲ ହୁଏ କିମ୍ବା କୌଣସି କାମ କରେ, ତାହେଲେ ହେଉଛି ଯୋଉମାନେ ତାଙ୍କୁ ସପୋର୍ଟ କରିଛନ୍ତି, ତାଙ୍କ ବାପା ମା ହୁଅନ୍ତୁ କି ତାଙ୍କ ଫ୍ୟାମିଲି ମେମ୍ବର ହୁଅନ୍ତୁ କି ଯୋଉମାନେ ବି ତାଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ତ ପ୍ରଥମ ଦୋଷୀ। ତାହେଲେ କ୍ରିମିନାଲ କୋଉଠୁ ତିଆରି ହଉଛନ୍ତି ଆପଣମାନେ ଥରେ ଚିନ୍ତା କରନ୍ତୁ। ଆମ ସମାଜରେ ଆମେ ହିଁ କ୍ରିମିନାଲ ତିଆରି କରୁଛେ ଏଇଭଳିଆ କିଛି ଲୋକଙ୍କୁ ସପୋର୍ଟ କରିକି। ଆପଣମାନେ ଥରେ ଚିନ୍ତା କରିକି କୁହନ୍ତୁ, ଯୋଉମାନେ ଭଲ କଥା କହୁଛନ୍ତି, ଯୋଉମାନେ ଭଲ ବିଷୟରେ ଆଲୋଚନା କରୁଛନ୍ତି, କେତେ ଜଣ ଫେମସ ହେଲେଣି? ଏଇଭଳିଆ କିଛି ଝାବେରା ଯୋଉମାନେ ଭାଷା କହିବେ, ଯୋଉମାନେ ଅଖାଡୁଆ କଥାବାର୍ତ୍ତା କରିବେ, ଯୋଉମାନେ ମାନେ ଅସଭ୍ୟ ଭାଷା କୁଷା କହିବେ, ସେଇମାନେ ହିଁ ଫେମସ ହଉଛନ୍ତି। ତାଙ୍କୁ ଫେମସ କରୁଛି କିଏ? ଆମେ ଯଦି ଭଲ କଥା କହୁଛୁ, ଆମକୁ କେହି ସପୋର୍ଟ କରୁନାହାନ୍ତି। ଏଇଭଳିଆ ଯୋଉମାନେ କହୁଛନ୍ତି ସେମାନଙ୍କୁ ସମସ୍ତେ ସପୋର୍ଟ କରୁଛନ୍ତି। ତାହେଲେ ଦୋଷୀ ତାହେଲେ କିଏ ହେଲା ପ୍ରକୃତରେ? ଏ ଯୋଉ କ୍ରିମିନାଲ ସବୁ ବାହାରୁଛନ୍ତି, ସେମାନଙ୍କୁ ବାହାର କରୁଛି କିଏ ତାହେଲେ? କଦଳୀ ଗଛ ଲଗେଇକି ଆମ୍ବ ଖୋଜିଲେ ମିଳିବ କୋଉଠୁ? ସମାଜକୁ ଆପଣମାନେ ଯାହା ଦେବେ, ସମାଜ ତ ଆପଣଙ୍କୁ ରିଟର୍ନ ସେଇଆ ଦବ ନା। ଏମାନେ କ୍ରିମିନାଲ ହେଲା ପରେ ଯାହା ଉପରେ ଅତ୍ୟାଚାର କରିବେ, ସିଏ ପୁଣି ମତେ ନ୍ୟାୟ ଦିଅ ନ୍ୟାୟ ଦିଅ ଚିଲେଇବ। କିନ୍ତୁ ଏଇମାନଙ୍କ ଫଲୋଅର୍ସ ଭିତରେ ସିଏ ବି ଥାଇପାରେ, ଏମାନଙ୍କୁ ସିଏ ସପୋର୍ଟ ବି କରିଥାଇପାରେ। କିନ୍ତୁ ଯେତେବେଳେ ଏମାନେ କ୍ରିମିନାଲ ହେଇଯିବେ, ଏମାନଙ୍କଠୁ ନ୍ୟାୟ ଦରକାର ହେବ। ଗୋଟିଏ କୋଶ୍ଚିନ୍ କେବଳ ପଚାରିବି ସରକାରଙ୍କୁ, ଏଇଭଳିଆ ଯୋଉ ଝାବେଡ଼ିଆ କେଇଟା ଅଛନ୍ତି, ସୋସିଆଲ ମିଡିଆରୁ ବ୍ୟାନ୍ କଣ ପାଇଁ କରାଯାଉନି? ମାନେ ପ୍ରଥମେ ଅପରାଧୀ ତିଆରି କର, ତାପରେ ତାକୁ ଆରେଷ୍ଟ କରିକି ବାହା ବାହା ନିଅ। ବଢିଆ ପଲିସି।